ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ନ୍ୟୁଜ୍କୁ। ନଜର ପକାନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଅଭିମାନ ସମ୍ପର୍କରେ। ଭାଙ୍ଗିଲା ଅଭିମାନ। ଆପଣମାନେ ଜାଣିଥିବେ, ବହୁତ ଦିନ ହେବ ଦେଖା ନାହିଁ ସେଇ ଦୁଇ ଯୋଡ଼ିଙ୍କର, ଯେଉଁ ଯୋଡ଼ି ଆରମ୍ଭ କରିଥିବା କ୍ୟାରିୟର ପ୍ରଥମ ଓଡ଼ିଆ ସିନେମା ସାର୍ଥକ ମ୍ୟୁଜିକ୍ରେ ପାଗଳ କରିଛି ପାଉଁଜି ତୋର। ଏହି ଓଡ଼ିଆ ଚଳଚ୍ଚିତ୍ର ସବ୍ୟସାଚୀ ସହ ଅର୍ଚ୍ଚିତା, ଏହି ଦୁଇ ଯୋଡ଼ିଙ୍କୁ ଦେଖିନାହାନ୍ତି ଦର୍ଶକ ବନ୍ଧୁମାନେ ବହୁତ ଦିନ ହେବ। ତେଣୁ କେଉଁ ସତରେ ଅଭିମାନ କରିଛନ୍ତି ଏହି ଦୁଇ ଜଣ, ନା ତାଙ୍କର ଆସୁଛି ଓଡ଼ିଆ ସିନେମା ଅଭିମାନ? ଆପଣମାନେ ମନେ ରଖନ୍ତୁ, ସାର୍ଥକ ମ୍ୟୁଜିକ୍, ଯାହା ଏବେ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ଅବଦାନ, ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର ଅଭିମାନ ଆସୁଛି ଏଥର ରଜରେ। ଏହି ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ ଏବଂ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ନଜର ପକାନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଅଭିମାନ ସମ୍ପର୍କରେ। ବହୁତ ଦିନ ହେବ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ଦେଖାଦେଇନାହାନ୍ତି ଅର୍ଚ୍ଚିତାଙ୍କ ସହିତ ସବ୍ୟସାଚୀଙ୍କୁ। ଏହି ଦୁଇ ଯୋଡ଼ି ଆସୁଛନ୍ତି ଖୁବ୍ ଶୀଘ୍ର ଏଥର ରଜରେ। ଆପଣମାନେ ଜାଣିଥିବେ, ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଆସେ, ସେତେବେଳେ ସାରା ଓଡ଼ିଶାର ମାର୍କେଟରେ ସୁପରହିଟ୍ ବା ବ୍ଲକବଷ୍ଟର ହେଇ ଆକର୍ଷିତ କରିଥାଏ ଦର୍ଶକ ବନ୍ଧୁମାନଙ୍କୁ। ଏତେ ଅଭିମାନ କିଏ କାହାଠୁ କମ୍ ବି ନୁହେଁ। 3 ବର୍ଷ ବିତିଗଲା, ତାପରେ ଦୁହିଁଙ୍କର ଏବେ ମିଳାମିଶା ହେଲା ପରେ ମଧ୍ୟ ଚଳଚ୍ଚିତ୍ର ରହିଛି ଅଭିମାନ। କେହି କାହା କଥା ଶୁଣିବାକୁ ନାରାଜ, ସେଥିପାଇଁ ଦୁହିଁଙ୍କୁ ଏକାଠି କରିବାକୁ ବାଧ୍ୟ ହୋଇଛନ୍ତି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍। ସେ ବି ସେହି କଥା କହିବାକୁ ଯାଇ ଘୋଷଣା କରିଛନ୍ତି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଓଡ଼ିଆ ଚଳଚ୍ଚିତ୍ର ଅଭିମାନ, ଯେଉଁଥିରେ ଅଭିମାନୀ ପ୍ରିୟା ଅର୍ଚ୍ଚିତାଙ୍କୁ ଦେଖିବାକୁ ପାଇବେ ପ୍ରେମିକ ସବ୍ୟସାଚୀଙ୍କୁ। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶନାର ଭାର ବହନ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ବିକାଶ ଦାସ ସମ୍ଭାଳିଥିବା ବେଳେ କ୍ୟାମେରାରେ ପ୍ରତାପ ରାଉତ ଏବଂ ସମ୍ପାଦନାରେ ରାଜେଶ ଦାସ ରହିଛନ୍ତି। ପୁରା ଟିମ୍ ଅଭିମାନର ଅଭିମାନକୁ ବ୍ୟକ୍ତ କରିବାକୁ ବାହାରିଥିବା ବେଳେ ସମସ୍ତଙ୍କ ଆଶା, ସିନେମା ନିଶ୍ଚିତ ସୁପର ହିଟ୍ ହେବ। 2016ରେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ହେଲା ମୋତେ ପ୍ରେମ ଜର, ବାଏ ବାଏ ଦୁବାଇ, ଛାତି ତଳେ ଡିଙ୍ଗ ଡଙ୍ଗ, ଏହି ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ି ପୁଣି ଏକାଠି କରିଛି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରଯୋଜକ ସୀତାରାମ ଅଗ୍ରୱାଲ। ତେଣୁ ଆପଣମାନେ ଏହି ଓଡ଼ିଆ ଚଳଚ୍ଚିତ୍ର ଅଭିମାନ ସମ୍ପର୍କରେ କ'ଣ ସୂଚନା ପାଉଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦେବେ। ଏହି ଅଭିମାନ ଓଡ଼ିଆ ଚଳଚ୍ଚିତ୍ରଟି ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ରହିଛନ୍ତି ଏଥର ରଜରେ, ତା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ନ୍ୟୁଜ୍ ଚ୍ୟାନେଲକୁ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ।